ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 25 ତାରିଖ। 25 ତାରିଖ ସକାଳ 8ଟା 5 ହେଲା। ପ୍ରବଳ ପବନ, ପ୍ରବଳ ବର୍ଷା। ମାନେ ବାତ୍ୟା ତ କହିବିନି, ବାତ୍ୟା ସରିଗଲା ପରେ କାଲି ରାତି 12ଟା, ଗତକାଲି ରାତି 12ଟା 5ରେ ଲ୍ୟାଣ୍ଡଫଲ୍ ହେଇଥିଲା। ମୋବାଇଲରେ ଦେଖିବା କଥା, ଆମର ତ ଲାଇନ୍ ନାହିଁ। ଆଉ ତାପରେ ପରେ ମୁଁ 1:30 ପାଖାପାଖି ହେବ ଉଠିଥିଲି। ଉଠିଲାକୁ ପବନ ଚାଲିଛି, ବର୍ଷା ଅଳ୍ପ ଅଳ୍ପ ହେଉଥିଲା। ମୁଁ କହିଲି ବୋଧେ ହେଇନି। ମୋବାଇଲ ଟିକେ ଦେଖିଲି। ମୋବାଇଲ ଦେଖିଲା ବେଳକୁ 12ଟା 5ରେ ଲ୍ୟାଣ୍ଡଫଲ୍ କରିଯାଇଛି। ଆମେ କହିଲେ ବୋଧେ ସକାଳେ ଆମର ହେବନି, ବାଲେଶ୍ୱର ସାଇଡ଼୍ରେ ହେବନି। ରାତିରେ ତ ଆପଣମାନେ ଦେଖିଥିଲେ ପୂର୍ବ ବ୍ଲଗ୍ରେ ଯେ ଛୁଆମାନେ ଅପେକ୍ଷା କରି କରି ଶୋଇଗଲେ ଯେ ବର୍ଷା ହେବନି ଆଉ ବାତ୍ୟା ହେବନି, ବହୁଚା ଶୋଇପଡ଼ିବା। ଠିକ୍ 4ଟା 15 ବେଳେ ଆଲାରାମ ବାଜିଲା। ମୁଁ ଉଠିଲା ବେଳକୁ ବାବାଲ ବର୍ଷା, ବାବାଲ ପବନ। ମାନେ ବାତ୍ୟା ସରିଗଲା ପରେ ପ୍ରକୋପ ଆମର ଆରମ୍ଭ ହେଲା ବାଲେଶ୍ୱରରେ। ସକାଳର 5ଟା 15 20 ପାଖାପାଖି ହେବ। ମୁଁ ବ୍ଲଗ୍ କରିକି ରଖିଛି, ଟିକେ ଆ ପରେ ଦେଇଦେବି। ରୁହ, ପାଟି କରନି। ଏବେ ପ୍ରବଳ ବର୍ଷା ହେଉଛି, ପ୍ରବଳ ପବନଟା ଟିକେ କମିଛି, କିନ୍ତୁ ପ୍ରବଳ ବର୍ଷା। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଘର ଦ୍ୱାର ଉପର ତଳ ସବୁ ଆଡ଼େ ପାଣି, ମାନେ ପାଣି, ମାନେ ପାଣି, ମାନେ। ଦେଖନ୍ତୁ କେତେ ମାଲୋ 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 ମାଲୋ, ଏ ମାଲୋ, କି ସଲ ଇଏ କାଇଁ ଏରକୁ ପବନ ଚାଲିଛି ରହି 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 ରହି। ଏଇପଟେ ବାତ୍ୟାଟା ବୋଧେ ଗଲା। ଦେଖୁଛନ୍ତି ନା, ପ୍ରବଳ ବର୍ଷା ହେଉଛି। ଦେଖୁଛନ୍ତି ନା, ସକାଳୁ ସକାଳୁ ଆମର ବାଉଁଶ ବୁଦାର ସୁ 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 ଏମିତିକା ଆବାଜ କରୁଥିଲା। ମାଲୋ ମାଲୋ, ଶୀତ ଲାଗୁଛି, ମାନେ ପ୍ରବଳ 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 ପବନ, ବର୍ଷା। ସକାଳେ ଏତେ ଥିଲାନି, କିନ୍ତୁ ଏବେ ବହୁତ ବର୍ଷା, ପ୍ରବଳ ବର୍ଷା। ଟିକେ କମି ଯାଉଛି, ପୁଣି ବଢ଼ି ଯାଉଛି, ପୁଣି ଟିକେ କମି ଯାଉଛି, ପୁଣି ବଢ଼ି ଯାଉଛି, ଏମିତିକା। ଆଜି ହେଉଛି ଶୁକ୍ରବାର, ଉପବାସ ତ ଜାଣିଛନ୍ତି ଆପଣ, ସନ୍ତୋଷୀ ମାଙ୍କ ବ୍ରତ। ଆଉ ପ୍ରଭୁ ଯାଇକି ପୂଜା କରିକି ଆଇଲା। ନନା ଏ ବର୍ଷାରେ କେମିତି ଗାଇବେ? ମୁଁ ତ ପୂଜା କରିବାକୁ ଯିବିନି। ଆଉ ମା ତାଙ୍କର ଗାଧେଇ ପାଧେଇ ଖାଇ ପିଇ ଲୁଗାପଟା ଖାଲି ପାଲଟିବାକୁ କହିଲେ। ମୁଁ ଜମା ଗାଧା ପାଧା କରନି, ଆଉ ମୁଢ଼ି ଦୁଇଟା ପାଟିରେ ପକେଇଦିଏ, ମୁଁ ତରକାରୀ ରାନ୍ଧେ, ତାପରେ ଖାଇବ। ଆଉ ଆମେ ମା ଛୁଆ ଦୁଇ ଜଣ। ତା ବାପାଙ୍କୁ ବି ଆଜି ଟିକେ ଚାହା ଦେଇଛି ବିନା ଚିନିର, ଆମର ଚିନି ପକେଇଛି, ଚା ଟିକେ ପିଇ ଦେଇଛୁ। କାଲିର ଅଟା ଦଳା ବହୁତ ଗୁଡ଼ା ଥିଲା। ମୁଁ କହିଲି ମୁଁ ତ ମୁଢ଼ି ଖାଇବିନି, ରୁଟି ଖାଇବି ନା, ଆମେ ବି ସବୁ ଖାଇବା। ତ ଘାଣ୍ଟ ଟିକେ ବସେଇ ଦେଇଛି, ତା ସହିତ ଅଟା ଦଳା ଅଛି। ଯାଉଛି ରୁଟି କରିବି, ଘାଣ୍ଟ କରିବି, ଖାଇବା। ପ୍ରଭୁ ମୋର ପୂଜା କରିଗଲେଣି। ଆଜି ଗେଲି ଆଜି ଆମ ପାଖି ଘର ଦ୍ୱାର ଝାଡ଼ୁ କରିଛି, ମୁଁ ବାସନ କୁସନ ଧୋଇଛି। ନାନୀ ଆଜି ଆସିନାହାନ୍ତି। ଦେଖିବା ପରିଷ୍କାର। ଦେଖିବା ବର୍ଷାର ପ୍ରକୋପ କେତେ ରହୁଛି। ମାନେ ସାଧାରଣତଃ ବାତ୍ୟା ପୂର୍ବରୁ ଏଇ ପରିସ୍ଥିତି ଥାଏ, କିନ୍ତୁ ଏଥର ବାଲେଶ୍ୱର ବାତ୍ୟା ପରେ କ'ଣ ଏଇପଟେ ଦେଇକି ଯାଉଛି ନା ପଶ୍ଚିମବଙ୍ଗ, ସେଇଥିପାଇଁ ବୋଧେ ବର୍ଷା ହେଉଛି। କ'ଣ କରିବା, ଦେଖିବା କ'ଣ ହେଉଛି, କେତେ ସମୟ ଧରି ବର୍ଷା ହେଉଛି, କ'ଣ କେମିତି ପାଗ ରହୁଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ। ଚାଲନ୍ତୁ, ଆମେ ରୁଟି ତରକାରୀ କରିବା, ଖାଇବା। ଆପଣମାନେ ଯଦି ଖାଇବେ ଆସନ୍ତୁ। ଦେଖନ୍ତୁ, ଦୁଇଟା ମୁଗ ଡାଲି ଥିଲା, ପକାଇ ଦେଇଛି। ଆଳୁ, ପପୟା, ବୋଇତାଳୁ, ବାଇଗଣ ଟିକେ ସିଝିଗଲାଣି, ଖାଲି ବଘାରିବା ତାକୁ। ଫୁଟଣ ଆଉ ଜିରା ଗୁଣ୍ଡ ଆଉ ଅଦା ଛେଚାର ବଘରା ଯିବ। ଆଉ ଟିକେ ରାଗ ନହେଲେ ଭଲ ଲାଗିବନି ନା।
ଶୁଖିଲା ଲଙ୍କା, ତାପରେ ଲଙ୍କା।
ଯାହା ଯେମିତି କଲେ ବି କେତେ ସୁନ୍ଦର ତେଜପତ୍ର ଗୁଡ଼ା ଆଣିଥିଲେ ହେଇଥାନ୍ତା ବାଡ଼ିରୁ। ନା, ବର୍ଷାରେ ଜମା ଜାଣିଲୋ ଧନ, ଖସରି ଖୁସରା ପଡ଼ିବ। ସେମିତି ବି ବଢ଼ିଆ ଲାଗେ ବାସ୍ନା ତାର, ଅଦା ଜିରାର ଯେ ବାସ୍ନା, ଓ ମସ୍ତ ମସ୍ତ। ଏଇଠି ଖୁସୁଣି ରଖିକି ସେ ପଡୁନି। ହେଇଗଲା ଆମର ଘାଣ୍ଟ। ଏବେ ଭଜା ହେଉଛି ଜିରା, ଯେଟାକି ଆମେ କେଉଁଥିରେ ଧନା ଚକି ପାଇଁ ପେଶିଦେବା, ତାପରେ ପକାଇଦେଲେ। ଆଉ ମୋ ପୁଅର ଟିକେ ଆଳୁ ଆଣିଛି, ତାକୁ ଟିକେ କାଟି କୁଟା ଦେଲେ ତାର ଆଳୁ ଭଜା ଖାଇବ, ତାର ଘାଣ୍ଟ ଖାଇବନି ନା। ହେଲା ନା, ଆଉ ଟିକେ ଲାଲ ହେଇଯିବ। ପଡ଼ିଗଲା ଆମର ଜିରା ଗୁଣ୍ଡ। ଓହୋ, କି ବାସନା ରେ ଧନ!
ହାତ କୁଟା।
ହାତ କୁଟା। ଏବେ ସିନା ତମେ ସବୁ ଭିଆଇପି ହେଇଗଲଣି ଲୋ ଗେଲୁ, ଆଗରୁ ଆମ ବୋଉ ଏକା ଏମିତି ହିଁ କରୁଥିଲେ, ସବୁ ଜିନିଷ ହାତ କୁଟା, ହେମଦସ୍ତା କୁଟା। ଆଉ ସବୁ ଗ୍ରାଇଣ୍ଡର ସବୁବେଳେ ଥିଲା ନା। କି ସୁନ୍ଦର ବାସୁଛି ସତ ସାଙ୍ଗମାନେ, ପୁରା ମସ୍ତ, ପୁରା ମସ୍ତ ମସ୍ତ। ଓହୋ, ମୋତେ ତ ଲାଗୁଛି ଯେ ରିଲିଫ ଘାଣ୍ଟ ଭଳିଆ ଦଉଛନ୍ତି ନା, ଡାଲି ପକେଇ ଭାତ ଆଉ ଡାଲମା। ଏଟା ଘାଣ୍ଟ କମ୍, ଡାଲମା କମ୍, ଘାଣ୍ଟ। ଆଉ ଲାଗିଯିବ ସେ ଜିରା ଗୁଣ୍ଡ ପଡ଼ିଥାଉ। ମୋର ଏଇ ଜିରା ଗୁଣ୍ଡ କଡ଼ୁ ନାହିଁ, ତୋର ଏଇ କଡ଼ୁ, ମୋର ଏଇ କଡ଼ୁ, ଏକଡ଼ୁ ମା ପୁଅ ଖାଇବେ। ଆସିଗଲା ମୋର ଖାଇବା। ମୁଁ ଆଉ ଟିକେ ତରକାରୀଟା ଗରମ କରିକି ଆଣିଛି।
ଏତେ ଗୁଡ଼ା ଅଟା ଗୁଡ଼ା ଥିଲା, ସମସ୍ତେ ରୁଟି ଖାଇଦେଲେ, ଏକଲା ପ୍ରଭୁକୁ ଛାଡ଼ିକି। ପ୍ରଭୁ ତାର ଭୁଜା ଖାଇଲା। ଆଉ ତା ପାଇଁ ଗୋଟେ ଚିନି ପଟା କରିକି ଆଣିଲୁ, ସମସ୍ତେ ଖାଉଛେ। ଛୁଆଟା ମୋର ଖାଇବନି ନା କିଛି ନା, ମୁଁ ମୁଢ଼ି ଖାଏ, ମୁଢ଼ି ମୁଢ଼ି। ଆମେ ପୁରା ଭଡ଼ାଟିଆ ଭଳିଆ ଜୀବନଯାପନ କରୁଛେ। ସବୁ ଜିନିଷ ଏଇ ଘର ବଙ୍ଗଳାରେ ପୁରା ଭର୍ତ୍ତି। ଯେଡ଼େ ବଡ଼ ତ ଆମ ଘର, କ'ଣ କରିବା? ତରକାରୀଟା ଟିକେ ଟେଷ୍ଟ କରି ଖାଉଛି, କେମିତି ଲାଗୁଛି। କହୁନୁ। ଚିନି ପଟା ମୁଁ ରୁଟି ଖାଇସାରି ଆମର ବି ଗୋଟେ କରିକି ରଖିଛି। ଏ ମୁଗ ଡାଲିଟା ପଡ଼ିଲା, ପୁରା ଡାଲମା କମ ଘାଣ୍ଟ ଆଉ ପୁରା ମସ୍ତ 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 ମସ୍ତ।
କଲର ନାହିଁ, ନହେଲେ ପୁରା ବଢିଆ ଦେଖା ଘାଣ୍ଟ ଗୁଡ଼ା ପୁରା କଲର କଲର।
ହଁ, କଲରଟା ନାହିଁ। ବାତ୍ୟା ପୂର୍ବରୁ ଏସବୁ ଜିନିଷ ହେଇଥାନ୍ତା। ପବନ ଚାଲିଛି ଆଉ ବର୍ଷା ପ୍ରବଳ ହେଉଛି, ଧାନ ସବୁ ଚାଲିଯିବ ସାଙ୍ଗମାନେ। ଏ ସାଉଣ୍ଡ କମା। ଆ ବାପା ଅଛନ୍ତି ନା?
ବାପା।
ଗଳି ଯାଇଛନ୍ତି ପୁରା ମୋବାଇଲର। ଯାହା ଏବେ ଟିକେ ଧାନ ବାହାରୁଥିଲା, ଧାନ ଆଉ ବାହାରିବ ନା। ଆଜି ଦିନ ଲାଗୁଛି ଦିନ ସାରା ବର୍ଷା ହବ। ପ୍ରବଳ ବର୍ଷା ହେଉଛି, ପ୍ରବଳ।
ଆଜି ଆମର ଶୁକ୍ରବାର ନୁହେଁ ନା?
ଆଜି ଶୁକ୍ରବାର ନ ହେଇଥିଲେ ଗୋଟେ ହେଇଥାନ୍ତା ଯାହାର ଗୋଟେ ଜବରଦସ୍ତ। କ'ଣ କରିବା ପୁଣି? ଔଷଧ ଡବାଟା, ପ୍ୟାକେଟଟା। ଖିଆପିଆ ହେଇଗଲା। 10ଟା 8 ହେଲାଣି, ଜାଣିଛନ୍ତି? ଏତେବେଳେ ଆମେ ବ୍ରେକଫାଷ୍ଟ କରୁଛେ। ମାଆଙ୍କ ତିନିଟା ଦଳି ବେଲିଲି, ପାଖରେ ଦୁଇଟା, ତା ବାପାଙ୍କ ଦୁଇଟା, ମୋର ଦୁଇଟା, ଗୋଟେ ଚିନିପଟା ପ୍ରଭୁର, ଗୋଟେ ଚିନିପଟା ଆମ ମା ଝିଅ।
ମୁଁ ଜାଣିଛି, ସେଇଥିପାଇଁ ମୁଁ ଏବାଟେ ରୁଟି ବି ଖାଇ ଭୁଜେଇ ମୁଁ ଜାଣିଛି ମୁଁ ବହୁତ ଦଉ।
ବହୁତ ଦବ। ଏଇ ବାତ୍ୟା ପାଇଁ ଛୁଆଟାର ଆମର କିଣାକୁଣି ଟିକେ ଲେଟ୍ ହେଉଛି।
11ଟା ରୁଟି କରୁଛୁ।
ଆଜି ବାତ୍ୟା କମ୍ପ୍ଲିଟ୍ ହେଇଗଲେ କାଲି ପରଦିନ ଆଡ଼କୁ ଆମକୁ ଯେଉଁ କିଣାକୁଣି କରିବାକୁ ପଡ଼ିବ। ଯାହା ଯେତିକି ଛୋଟକାଟିଆ ଜିନିଷ ଆସିଛି, ପ୍ୟାଣ୍ଟ, ସାର୍ଟ, ବୁଟ୍, ବ୍ୟାଗ୍। ହଁ, ଦିୱାଲି ଆମର ଆଉ ପର୍ବ ଫର୍ବ କିଛି ନାହିଁ। ଆମର ତ ତୁ ବଡ଼ ପର୍ବ, ଆଉ କ'ଣ କରିବା କ'ଣ?
ଏଇଟା ମୋ ଲାଷ୍ଟ ଦିୱାଲି।
ଲାଷ୍ଟ ଦିୱାଲି ଆଉ ତୁ ଜୀବନଟା ଚାଲିଯିବ ନା କଥା କହୁଛୁ, କହୁଛୁ ଏଟା ମୋ ଲାଷ୍ଟ ଦିୱାଲି। ଆଉ ଦିୱାଲିରେ ଘରକୁ ଆଇବୁନି ନା? ସେତେବେଳେ ଦୁର୍ଗା ପୂଜାକୁ ଆଇଥିବୁ, କିସ୍ କରିଥିବୁ।
ଗୋଟେ ଦିନ କି ଛୁଟି ହବ ନା ଆଇବୁ ତାଙ୍କ ପିଠା ଖର୍ଚ୍ଚ କରିବା ଫେର।
ସବୁବେଳେ ଭୁବନେଶ୍ୱର ଆସିହବ ନା? କେତେ ପଇସା ଖର୍ଚ୍ଚକୁ ପଇସା ଖର୍ଚ୍ଚ।
ପଇସା ଖର୍ଚ୍ଚ।
ମତେ ବେଶୀ ଚିନ୍ତା ଲାଗେ ଛୁଆଟା ଗାଡ଼ିରେ ଆଇବ, ଟ୍ରେନ୍ରେ ଆଇବ କି ତାର ବସ୍ରେ ଆଇବ କି କାହା ସହିତ ଆଇବ।
ଟେନସନ ଚିନ୍ତା ନାହିଁ।
ଯିବା ଆସିବା ବସି ବସି ପିଚା ଗୁଡ଼ା ବଥା କରିଯିବ ଭୁବନେଶ୍ୱର। ମତେ ସେଇଟା ମୁଁ ସିଆଡ଼ୁ ଆଇଲାକୁ ମତେ ଲାଗେ ଯେ ମୋ ପିଚାଟା ଆଉ ନାହିଁ, ଏମିତିକା ବଧିରା ପଡ଼ିଯାଏ।
ଆମ ଗାଡ଼ିଟା
କ'ଣ ବାଟ ନା କାହିଁ ବାଲେଶ୍ୱର, କାହିଁ ଭୁବନେଶ୍ୱର।
ପାଖେ ଗୋଟେ ବହୁତ ବଡ଼ ଭାବୁକ ଏଇ ଅଛି।
ଭାବୁଛି ପାଖି।
ଛୁଆଟି ପାଖରୁ ସବୁଦିନ ସେ ଭାବେ ବହୁତ।
ଆମେ ଚାଲିଲେ ମା ପୁଅ ବୁଲାବୁଲି କରିବାକୁ ରାସ୍ତାକୁ। କେତେ ପାଣି ଦେଖିବା।
ଆଉ ଛତା ନାହିଁ।
ଏ ମୋବାଇଲ ଦାବ କେମିତିକା ହେଇଛି ଦେଖନ୍ତୁ। ଏଇ ଗଛ ଫଛ ସବୁ ମୋବାଇଲ ଉଦା ହେଇଗଲା ମୋର।
କେତେ
ତୁ ଟଙ୍କା ଛତା।
ଆକୁଆ ଆକୁଆ।
ପାଣି ପୁରା ଭର୍ତ୍ତି।
ସେଇ ଆମ ପାଇପଟା ବାହାରିଯିବ ବାପା।
ଏ ବାର ବର୍ଷା ଲୋ। अरे मोबाइल वाला उदा हो गया।
ପାଖି ଆସିଲା।
ଉପୁଡ଼ି ଦେଲ ନା?
ପାଖି ଆଇଲା କିଏ ରେ?
ପାଖି କିଏ କହିଲା?
ଛତା ଧର ଧର, ପଳେଇବ।
ଆମର ପାଇପ୍ର ପାଣି ପାସ୍ କରୁନି, ସେଥିପାଇଁ ପାଖି ତା ବାପା ସଫା କରୁଛନ୍ତି। ଖାଲି ଦଳ ଗୁଡ଼ାକ ହେଲା ମାଲା କି ବାବା ନେଲେ। ବାଁସ ଗଛଟା ପୁରା ନହିଁ ଆସିଛି। ଚାଲିଲା ପାଣି, ଚାଲିଲା, ଦେଖିବା ଚାଲୁ ଚାଲ ପାରି କ'ଣ ଯାଉଛି। ଏଇ ଦେଖନ୍ତୁ ସବୁ ସେଇଟା ଏଇ ଜମାଟ ହେଇକି ବାନ୍ଧିକି ଥିଲା ଲୋ। ବଳ ପଳେଇଗଲା ଲୋ। ହଁ, ଚାଲିଲା ମାନେ ପୁରା ଘପ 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 କି ଚାଲିଛି ରେ ଧନ। ଟିକେ ବର୍ଷା କମିଯାଇଛି। ପାଇଲୁ ନା ଛତା?
ଗୋଟେ ଭାଙ୍ଗି ଗୋଟେ କାର ଅଛି।
କାର ଭିତରେ କାଇଁ ଛତା ରଖିଛ? ପ୍ରବଳ ଶୀତ, ପ୍ରବଳ ଶୀତ ବାଲା ଶୀତ, ବାଉଳ ଶୀତ, ବାଉଳ ଶୀତ। ଆମର କମଳା ପଡ଼ିଛି। ଏବେ ଟିକେ ପବନ ଟିକେ କମିଛି, ବର୍ଷା ଟିକେ କମିଛି, ଆସ୍ତେ ଆସ୍ତେ କମିଯିବ ଆଉ। ହେଲେ ଶୀତ ମାନେ ପୁରା ପ୍ରବଳ। ଓହୋ ହୋ, କମଳା ମାନେ ପୁରା ହଳଦିଆ ହଳଦିଆ କମଳା ପଡ଼ିଛି। ଦେଖ, ବ୍ୟାକ୍ କ୍ୟାମେରା ଦେଖୁଛି। ଆରେ ବାବା ରେ ବାବା, ଦେଖୁଛନ୍ତି ନା? ଚାରିଟା, ଏକ ଠ, ଦୋ ଠ, ତିନି ଠ, ଚାରି ଠ, ପୁରା ହଳଦିଆ। ଭିତରେ ପାଞ୍ଚ ଠ, ଆ ଗଛ ମୂଲ ଛଅ ସାତ ଠ। ଆରେ ବାବା, ଆମ ଏଇ ଗଛଟା ଗଡ଼ି ଯାଇଛି, ଭୃସୁଙ୍ଗା ଗଛଟା। ବାଁସ ଦେଇକି ବାନ୍ଧତେ ହବ। ଯାହା ହଉ, ସନ୍ତୋଷୀଙ୍କ କୃପାରୁ ଏତେ ବର୍ଷା ଫର୍ଷା ହେଇନାହିଁ ନା, ସରି ପବନ, ନହେଲେ ସବୁ ଗଡ଼ି ଯାଇଥାନ୍ତା। ତାର ଭିତରେ ଛତା ରଖିଦେଇକି ବେଲା ଢାକୁଡ଼ିକି ଯାଉଛି। ହେ ଭଗବାନ! ଏ ପାଖିକୁ ଦେଖଲ ପ୍ରଭୁ, ପାଖିକୁ ଦେଖଲ। ମୁଁ ରୋଷେଇ ଘରେ ରୁଟି କରୁଥିଲି, ପାଖି କେମିତି ବାଁସ ଗୁଡ଼ା ଏମିତି ନାଇଁ ପାଖି ନା ପାଖି।
ପାଖି ଯା ବୁଲିଆ ଯା, ଛତା ନେଇକି।
ଏମିତି।
ଡରିଯିବୁ। ଏମିତି ଗାଉଛୁ ମୋହନ ଛୁଆ ବାସ ଉଡ଼ାରେ କଣ କରୁଥିଲା? ତୋ ବାପା ଗାଳି।
ଗୁରୁ ବାପା।
ହେଲା, ବାପା ଥିଲେ ବୋଲି କ'ଣ ସେଉ? ତୋ ବାପା କ'ଣ ସେଉ? ତୋ ବାପାକୁ ଡରିବାର ନାହିଁ। ହକ୍ ଆମ ଘର, ଆମ ପାଟି, ଆମ କଥା, ଆମ ଇଚ୍ଛା। କି ତୋ କଥାରେ ନାହିଁ। ଚାଲୁନୁ। ମୁଁ ମୋ ବାପା ମନା କରୁଛନ୍ତି, ବର୍ଷାରେ ଜମା ଯିବୁନୁ, ଖସରି ଫସରି ପଡ଼ୁ। ମୋ ବାପାର ଝିଅ ମୁଁ ଯାଇପାରିବି ନାହିଁ। ତୁମେ ଯାଅ, ମୁଁ ଯାଇପାରିବିନି। ଡୋରି ଖୋଲା ହେଇଥିଲା, ଉଡ଼ିଗଲା। ମୁଁ କାଲି ଅପାଙ୍କୁ କହିକିରି ଖୋଲିଦେଇଛି। ରନ୍ଧା ବଢ଼ା କରିବା, ଟିକେ ଟାଇମ୍ ପାସ୍ କରିବା ପାଇଁ। ଓ ମା, ଶୁକ୍ରବାର ମାନେ କାଲି ଖାଇବା। ପୁରା କେତେ ବଡ଼ ବଡ଼ ଖସି, ପୁରା ହଳଦିଆ ହଳଦିଆ। छतरी ना खोल बरसात में, छतरी ना खोल बरसात में, भीग जाने दे,
जा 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 जा।
भीग जाने दे, ବାତ୍ୟା ଜ୍ଞାନର।
ଆମର ବର୍ଷା ପାଗରେ ଡଙ୍ଗା ବନା ଚାଲିଛି, ବନଉଛନ୍ତି ଆମର ମାମା।
ତୁ ଶିଖିନୁ ବୋଲି ଆଉ କେହି ଶିଖିନାହାନ୍ତି ନା?
ମୁଁ ତ ଶିଖିନି।
छतरी ना खोल बरसात में, भीग जाने दे, भीग जाने दे। ଗଗ ପିଲା, ମୋ ମୋବାଇଲ ଯଦି ଖସେଇ ଦେବୁ, ତତେ ଖସେଇ ଦେବୁ, ଚିହ୍ନିଥିବୁ ମତେ। ଗୋଟେ ଟଙ୍କା ନାହିଁ ଏବେ, ଭାରି ଅଭାବ ଅନାଟନ।
ଏଟା ଦବୁ ନାହିଁ ସବୁ।
ଭାଙ୍ଗା ଫାଙ୍ଗା କାହାକୁ ଦେବୁ?
ନା, ମାନେ ଏଇ ଯେ କହିଲୁ, ଏଇଟା ଦେଖିଲୁ, ଏଡିଟିଂ କଲା ବେଳେ କାଟିଦେବୁନି। ଦେଖାଇ 2ଟା ଟଙ୍କା।
ରହ। ଡଙ୍ଗାକୁ ଏମିତି ବି କରିପାରିବ, ଏମିତି ବା ଡଙ୍ଗାକୁ ଏମିତି ବି କରିପାରିବ, जैसे जिसकी सोच। ମୋତେ କିନ୍ତୁ ଏମିତିକା ଡଙ୍ଗା ପସନ୍ଦ। ଏଟା ଗୋଟେ ଆଉ ଏଇଟା ଗୋଟେ ଛୋଟ। ଯେତେ ଛୋଟ କାଗଜ ହେବ, ସେତେ ଡଙ୍ଗା ଛୋଟ ହେବ। ଯେତେ ବଡ଼ ହେବ, ବସି ପଡ଼ିଲୁ ଡଙ୍ଗା ଗୁଡ଼ାକ, ତାର ତା କାଟି ଖସିଗଲାଣି। ଦେଖ, ଚାଲ ବସେଇବା। ଚାଲ।
ଚାଲ।
ଯା ଯା ରେ ଡଙ୍ଗା ଭାସି ଯା, ବାତ୍ୟା ଦାନାରେ ଭାସି ଯା, ଭାସି ଭାସି ମୋ ସାଙ୍ଗମାନଙ୍କ ପାଖକୁ ମୋ ସନ୍ଦେଶ ଦେଇ ଯା।
ଏ ମୁଣ୍ଡରୁ ବସା, ସେ ମୁଣ୍ଡ ନା, ଏଇଠି ବସିବୁ। ଏ ଖସିଯିବୁ, ତୁ ବି ଖସିଯିବୁ। ଗୋଟେ ନାହିଁ, ର ର, ଆଗେ ବୋଉ ବସେଇ ସାର, ଆଗେ ବୋଉ ବସେଇ ସାର।
ଯଦି ନ ଯିବ, ତମର ମୋ କଥା ବସ, ପଟିଟା ଧର, ପଟା ଧର।
Ready, one.
ମଝିକୁ ବସିବୁ, ନହେଲେ ନାଗିଯିବ। ର। ଏଇ ଏଇ।
ଯା ଯା ରେ ଡଙ୍ଗା।
କଡ଼କୁ ନାଗିଯିବ ବେ, କିଛି ନାଗିବ। ହଁ।
ଯା ଯା ରେ ଡଙ୍ଗା ଭାସି ଯା, ନଈ କୂଳକୁ ଭାସି ଯା। ଗଲା, କି ସୁନ୍ଦର ଯାଉଛୁ। ଯା ଯା, ମୋ ସାଙ୍ଗ। ଏ ବୁଡ଼ିଗଲା ମୋ ଡଙ୍ଗା। ମୋ ଡଙ୍ଗା ନଉଟି ଗଲା, ମୋ ଡଙ୍ଗା ନଉଟି ଗଲା।
ବେ ଉଦା ହୁଏ, ଉଦା ହେଇ ର।
ହଦେ ହଦେ ଆସିବୁ।
ଅତି ଇଏରେ କହୁଛନ୍ତି।
ଏଇଠି ଗଳି ପଡ଼ିବ।
ବେ ଗୁଡ଼ ଖସି ଦିଅ। ର ର, ପାଖେ ଫଟୋ ଉଠେଇବା, ର, ଫଟୋ ଉଠେଇବା, ର।
ତୁ ଗୋଟେ ସାଙ୍ଗ ସାଙ୍ଗ।
ଭିଡ଼ିଓ ଚାଲିଛି, ମୁଁ ତ କାଟିଛି।
ଆମ କେତେ ଆଗରୁ ଡଙ୍ଗା ବସଉଥିଲେ, ଏବେକା ଛୁଆ ତ ଫେନ୍ସି ହବ, କାଦର ଯିବାନି। ଏବେ ସମୟ ହେଲା 12ଟା 15, 11ଟା 10 କି 15 ହେଇଥିବ। ପାଖି ତା ବାପା ଗଲେ ସ୍କୁଲ। କହିଲେ ମୁଁ ଯାଉଛି, ଦସ୍ତଖତ କରିକି ଆସିବି। ଆସିକି ଯାହା କିଛି ଥିବ ତାଙ୍କୁ ଅଲଗା ସାର୍ ଆସିଛନ୍ତି କି ନାହିଁ। ଆମର ତ ଫୋନ୍ ଯାଉନି କି ଆଉନି କି ଭୋଲ୍ଟ ନାହିଁ କି ନେଟୱାର୍କ ନାହିଁ, କିଛି ନାହିଁ। ସେଥିପାଇଁ ମୁଁ କହିଲି ନା, ତୁମେ ଯାଅ, ମୁଁ ଭାତ ତରକାରୀ ରାନ୍ଧିବା ଭିତରେ ଆସିକି ପହଞ୍ଚିଯିବ। ସେଠି ବି ତ ଖିଆ ପିଆ ହେଉଛି ନା, ସେମାନେ ସବୁ ଖାଉଛନ୍ତି। ଆଉ ସେଠି ଶୁକ୍ରବାର ନହେଲେ ବି ସିଏ ଡାଲମା ଭାତ ଖାଇ ଦେଇଥାନ୍ତେ। ଆଉ ଏଠି ଆମର ପୁଅ ଝିଅ ସବୁ ଶୋଇଯାଇଛନ୍ତି। ତା ଭାଇ ଯେମିତି ଶୋଇଗଲା, କହିଲା ମାମା ଲୋ, ମୋତେ ବି ନିଦ ଲାଗିଲାଣି। ମୁଁ କହିଲି ତୁ ଶୋଇପଡ଼। ମୋ ଭାଇ କୋଉଠି ଶୋଇନା? ମୋ ଭାଇ କୋଉଠି ଶୋଇବନି, ଶୋଇଗଲା ଏଠି। ବେକଟା ବଥା କଲେ ଯେତେ ଡାକିଲେ ବି ଶୁଣୁନି। ଲାଇଟ୍ଟା ବନ୍ଦ କରିଦିଅ, ଖାଲି ଯେତେବେଳେ ଦରକାର ହେଉଛୁ ଲାଇଟ୍ ଦେଉଛେ, ନହେଲେ ନାହିଁ ଅନ୍ଧାର। ତରକାରୀ ବି ମୋର ଭଜା ହେଇଗଲାଣି। ଆଉ ଏବେ ଶିଳରୁ ବାଟିକି ଆଇଲି ମସଲା, ଅଦା।
ଜିରା। କୁନ୍ଦରେ କନ୍ଦରେ କନ୍ଦରେ କୁନ୍ଦୁରି ଆଳୁ ଭଜା ମୋର ହେଇଗଲାଣି। ଆଜି ଫୁଟଣ ଟିକେ ଦେଇଛି, ଖାଲି ଟିକେ ଜିରା ଗୁଣ୍ଡ ପଡ଼ିବ, ଓହ୍ଲାଯିବ। ଆଉ ଟିକେ ଖାଲି ଜରିବ। ତା ସହିତ ଏଠି ଆଳୁ ଛଡ଼େଇ ଦେଇଛି, ମସଲା ବି ବାଟି ଆଣିଲେଣି, ମଟର ବି ମୋର ସିଝିଗଲାଣି। ହେବ ମଟର ଆଳୁ ଘୁଗୁନି, ଏଇ ଦୁଇଟା ତରକାରୀ, ଆଉ କିଛି ହେବନି। ଡଙ୍ଗା ଭସେଇକି ଆସିକି ଲୁଗାପଟା ସବୁ ଚେଞ୍ଜ କଲେ। ଏତେ ସାରା ଲୁଗା ପାଖିର, ପାଖି ତା ବାପାଙ୍କର, ପ୍ରଭୁର, ମୋର, ଗୋଟେ ମଜା ମଜାରେ ଚାଲିଗଲେ, ସବୁ ଲୁଗା ଉଦା। ତାକୁ କାଲି ଯାଇକି ଖରା ହଉ ଯାହା ହଉ। କିନ୍ତୁ ଏବେ ପବନର ବେଗ ପୁରା କମିଯାଇଛି। ଖାଲି ଅଳ୍ପ ଅଳ୍ପ ଦଉଛୁ, ବନ୍ଦ ହେଇନି, ଦଉଛୁ। ବର୍ଷାର ବେଗ ବି କମିଯାଇଛି, ପବନର ବେଗ ବି କମିଯାଇଛି। ପବନ ଦଉଛୁ, ଦଉନି କାହିଁ, ଅଳ୍ପ ଦଉଛୁ। ବର୍ଷା ବି ଅଳ୍ପ ହେଉଛି। ଆଜି ଭାବୁଛି ଦିନଟା ସାରା ବୋଧେ ବର୍ଷା ହେବ। କ'ଣ କରିବା, ଚାଲିଛି ସିଷ୍ଟମ୍। ଆଉ ଶୁଭୁଛି ନା ଆପଣମାନଙ୍କୁ? ପବନ ହେଉଛି, କିନ୍ତୁ ଏତେ ଜୋରରେ ହେଉନି ଯେମିତି ସକାଳୁ ହେଉଥିଲା, କମିଯାଇଛି। କ'ଣ କରିବା, ବର୍ଷା ପାଗ ଏତେ ବିରକ୍ତ ଲାଗୁଛି। ଚାରିଆଡ଼େ ସନ୍ତ ସନ୍ତ, ପାଦ ଗୁଡ଼ାକ ଯାକ ହେଇଯାଏନି ଶିଠୁଆ ଟାଇପ୍ର, ସେଇ ଟାଇପ୍ର ହେଉଛି। ପିଇବା ପାଣି ତ ପୁରେଇକି ରଖିଛୁ, ଆଉ ଖାଲି ଗୋଟେ ପ୍ରୋବ୍ଲେମ୍, ଟିକେ ନେଟୱାର୍କ ଆସୁନି, ଆଉ ଭୋଲ୍ଟ ଉଡ଼ିଯାଇଛି। ଆଉ ଫାଇନାଲି ଆମର ତରକାରୀ ରେଡ଼ି, ଭାତ ବି ରେଡ଼ି, କୁନ୍ଦୁରି ଆଳୁ ଭଜା ହେଇଗଲା, ଆଉ ମଟର ଆଳୁ ଘୁଗୁନି ବି ହେଇଗଲା ରେଡ଼ି। ଅରୁଆ ଭାତ ତ ହେଇଯାଇଛି, ଆଉ ମାଆଙ୍କୁ ଡାକିବା ଖାଇବେ। ସପନ ହଉ, ଏଥର ସ୍ୱପ୍ନରୁ ଭାଙ୍ଗ, ଚାଲ ଭାତ ଖାଇବା। ମମି ଖାଇବ? ଚାଲ ଖାଇବ, ଚାଲ ଚାଲ। ପାମ୍ପଡ଼ ଖତମ। ମା କହୁଛି ପାମ୍ପଡ଼ କଣ? ପାମ୍ପଡ଼ ନାହିଁ ରେ ଧନ।
ଦବାନି ତମକୁ।
ପରା ମାସ ଏ ସଉଦା ସରିଲାଣି। ଆଉ ଆମର 19 ତାରିଖ ହେଇଥିଲା, 19 ତାରିଖ, 19 ତାରିଖ କେତେ, 25 ତାରିଖ ଏଠି ହେଲାଣି। ସଉଦା ହବ ଆଉ। ବାକି ତା ବାପା ଆସିଥିଲେ ଭଲ ହେଇଥାନ୍ତା। କଲ୍ କଲାବେଳକୁ ତ ଲାଗିବନି, କାହିଁକି ବେକାର ଖାଲି କଲ୍ କରିବି। ଯେତେବେଳେ ଆସିବେ ତାଙ୍କ ସେତେବେଳେ ଖାଇ। ଭାତ ତରକାରୀ ବାଢ଼ି ଦେଇଛି, ଆମେ ବସିଗଲୁଣି ଖାଇବା। ଗୋଟେ ତରକାରୀ ନେଉଥିଲ ବାବା? ଘିନି ଅଛି ଲୋ କରେଇରେ।
ଅଛି ନା?
ତରକାରୀ ଅଛି। ମୋତେ ତ ଟିକେ ଲୁଣ। ଚେନାଚୁର ଆଉ କେବେ ଖାଇବା ଛାଡ଼ିବ? ଭୁବନେଶ୍ୱର ଗଲେ ଚେନାଚୁର ଖାଇବା ଛାଡ଼ିବ? ଲଙ୍କା ଲଙ୍କା ଦଳିବି ନା ତୋର?
ଚେନାଚୁର ଛାଡ଼ିବି।
ହେଇଥିଲା ନା ଭାତ କଡ଼ା?
ଚେନାଚୁର ଖିଆ ଛାଡ଼ିବି ନା?
ହୁଁ, ଜଲ୍ଦି ଲୋ। ଲଙ୍କାଟାକୁ ତ ମାନେ ଏତେ ବଡ଼ ଖର୍ଚ୍ଚ କରି ଦ ମା।
ଗୋଟେ ରାଗ ହେଇଛି, କାହିଁ ସେଗୁଡ଼ା ଖାଉଛୁ?
ନା, ସେ ଖାଉଥା।
ରାଗ ହେଇଛି ତରକାରୀ ଗୁଡ଼ା।
ରାଗ ମାନେ ଏତେ ରାଗ ହେଇଥିବ ଆଉ।
ଆଖିରୁ ପାଣି ପଡୁଛି ମାନେ।
କେଇଠି ଆଖିରୁ ତାର ପାଣି ଗଲା? ତୁ ଖା ହେଲା, ତା କଥା ଶୁଣନା, ତୁ ଖା। ସମୟ ହେଲାଣି 4ଟା 15। ବସି ବସି ବିରକ୍ତ ଲାଗିଲା, ନା ନିଦ ଲାଗୁଛି ନା କିଛି। ଯେମିତି ହାତ ଗୁଡ଼ିକ ବାନ୍ଧି ଦେଇଛନ୍ତି ଆମର, ସେମିତି ମୋତେ ଲାଗୁଛି। ନା ସକାଳପୁର ଟାୱାର ଅଛି, ନା ସକାଳପୁର ଭୋଲ୍ଟ ଅଛି, ନା ଲାଇନ୍ ଅଛି, ନା କିଛି ନାହିଁ। ଜୀବନଟା ଯେମିତିକା ପୁରା ମାନେ କ'ଣ କହିବି, ଯେମିତି ପୁରା ଫାଲତୁ ଭଳିଆ ଲାଗୁଛି, ବିରକ୍ତ ଲାଗୁଛି। ଦିନ ସାରା ବର୍ଷା କାଚିଲା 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 ପକେଇ କାଚିଲା କାଚିଲା। ବାହାରେ କିଛି ବାସନ କୁସନ ଅଛି, ଯାଉଛି ଧୋଇ ଧୁଆ ନେଇକି ଆଇନି। ବିରକ୍ତ ଲାଗୁଛି। ଏଇ ଖଟରେ ଗଡ଼ି ଗୁଡ଼ାଏ। ପାଖି ତା ବାପା ଆସିଲେ 2ଟା 2:30 ହେଇଗଲା। ହାନା ଗଲୁ ଆଇଲେ ସେତେବେଳେ, ଆଉ ଆସିଲା, ତାଙ୍କୁ ଖାଇବାକୁ ଦେଲି, ସେ ତାଙ୍କର ପଳେଇଗଲେ ଉପରକୁ। ବିରକ୍ତ ଲାଗିଗଲାଣି। ନା ଗୋଟେ ଏତିକି ବଡ଼ ଷ୍ଟିକ୍ ବି ନାହିଁ ମୋବାଇଲ, ନା କାହାକୁ କଲ୍ କରିପାରିବୁ, ନା ଭିଡ଼ିଓ ଦେଖିପାରିବୁ, ନା ଟିଭି ଦେଖିପାରିବୁ, ନା ଲାଇନ୍ ଅଛି, ନା ମୋବାଇଲ ଅଛି। ମୋବାଇଲ ବିନା ବଞ୍ଚିବା ହାତ ଗୋଡ଼ କିଏ ବାନ୍ଧି ପକାଉଛି। ଯାହା ଟିକେ ବର୍ଷା କମିଯାଇଛି, ବାସନ ଗୁଡ଼ା ପଡ଼ିଛି, ଧୋଇକି ଆଣେ। ହଉ, ଯାହା ହଉ, ଟିକେ ଦ୍ୱିପହର ପାଖରୁ ତ ଟିକେ କମିଛି। ଆଉ ବାସନ ଗୁଡ଼ା କିଏ ଧୋଇବ? ଛୁଆମାନଙ୍କୁ ଖାଲି ଭୋକ ଲାଗୁଛି ନା, ଘରେ ବସିଲେ ଖାଲି ଭୋକ, ଆକୁ ଭୋକ, ତାକୁ ଭୋକ, ତାକୁ ଭୋକ।